ରଖ ଗାଡ଼ି, ରଖ ଗାଡ଼ି, ରଖ ରଖ ରଖ, ଏଇଠି ରଖ ରଖ।
ଆରେଞ୍ଜମେଣ୍ଟ ବହୁତ ବଢିଆ ହେଇଥିଲା।
ସବୁ ଆରେଞ୍ଜମେଣ୍ଟ ଭଲ ହେଇଥିଲା ଝିଅ ଘର ତରଫରୁ।
ଖାଲି ଟିକେ ଗହଳି ଯୋଗୁଁ ନାଚ ଟିକେ କମିଗଲା।
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ରାତି 9ଟା ହେଲା। ଅଫିସରୁ କାମ ସରିଗଲା 8ଟା ବେଳୁ, ଘଣ୍ଟେ ହେଲାଣି ଜଗିଛୁ। ଜଗିଛୁ କ'ଣ ପାଇଁ ନା ଗୋଟେ ଜାଗାକୁ ଯିବୁ। କୋଉଠି ଯିବୁ? ବାହାଘରିଆ ଯିବୁ। ଆମର ସେ ଚନ୍ଦନ ଅଛି ଅଫିସର ଗୋଟେ ସାନ ଭାଇଟା, ତାର ଆଜି ବାହାଘର। ତ ବାହାଘର ମାନେ ଆଜି ବାହା ହେଉଛି, ସେ ତାର ରିସେପସନ୍ ଅଛି ରବିବାର ଦିନ। ତ ଏବେ ସବୁ ଆମେ ଯାଉଛୁ ବାରାତରେ। ବାରାତ ମାନେ ଅଫିସ କାମ ସରିଲା, ଯିଏ ପିଲାମାନଙ୍କୁ ନାଚିବା ଲୋକ ସେ ପଳେଇଲେଣି, ଆମେ ଯାଉଛୁ ଖାଲି ଖାଇବା ପାଇଁ ହେଲା। ତ ଆମେ କେତେଟା ବସିଛୁ, ଛିଡ଼ା ହେଇଛୁ ଏଠି। ସମସ୍ତେ ଯାଇକି ତାଙ୍କ ଘରୁ ଚେଞ୍ଜ ଚାଞ୍ଜ କରିଦେଇକି ପଳେଇ ଆସିଲେଣି ଡ୍ରେସ୍। ମୁଁ ସକାଳୁ ଯୋଉ ଡ୍ରେସ୍ରେ ଆସିଲି, ସେଇ ଡ୍ରେସ୍ରେ ଆସିଲି। ଇଏ ବଳିଆଇ ଯାଇକି ମାନେ ପୁରା ଇଏ ଏକ ଦୁଇ ଏଇ ଦି ଜଣ ସେ ପୁରା ହିରୋ ହେଇକି ଯାଉଛନ୍ତି। ଆମେ ଯୋଉ ଡ୍ରେସ୍ରେ ଥିଲୁ ସେଇ ଡ୍ରେସ୍ରେ। ମାର୍କୁଣ୍ଡି କାଇଁ? ଇଏ କାଇଁ?
ଖାଲି ବୁଲୁ ସେପଟେ।
ନାଚି ନା ନାଇଁ, ଜ୍ୟୋତି ଭାଇ ଆସି ଯାଇଛନ୍ତି ବ୍ଲଗରେ ଅଲରେଡି।
ନୂଆ ଲୋକ
ସିଏ ବି ଆସି ଯାଇଛି।
ତା ପାଇଁ ଖୋଜା ଅଛି, ଝିଅ ଟିକେ କହିଦିଅ ସେଇଥିରେ।
ସେ ଯାଉଛି ନା ବାରାତ ଦେଖିଦବନି, ସେଇଠି ଖୋଜିଦବା। ତ ଯାଉଛୁ ଆମେ। ଏଇଠି କେତେ 5 କିଲୋମିଟର କେତେ ଦୂର। ବାରାତ ଯୋଉମାନେ ନାଚିବା ପାର୍ଟି, ଅଣ୍ଟା ହଲେଇବା ପାର୍ଟି, ସେ ପଳେଇଲେଣି। ଆମେ ଯାଉଛୁ ଖାଲି ଖାଇବା ପାର୍ଟି।
ବୟସ ହେଲାଣି, ରକା ପଶିଯିବ।
ଚାଲ ଯିବା, ଗାଡ଼ି ଷ୍ଟାର୍ଟ କର। ଇଏ ବିନା ହେଲମେଟ ବାଲା ହେଲା, ଫାଇନ୍ ପଡ଼ିବ ତମକୁ। ତମ ଗାଡ଼ି ଆରଟିଓକୁ ପଠେଇଦେବି ହେଲା ଭାଇ।
ଆମେ କ୍ୟାମେରା ପଟେ ଯିବା।
ଆଉ କୋଉପଟେ ଯିବା?
ଆମେ ଭିତରେ ପଟେ ପଳେଇବା ନା।
ତୁ ହେଲମେଟ ପିନ୍ଧ, ହେଲମେଟ ପିନ୍ଧ। ଜ୍ୟୋତି ଆସ, ହେଲମେଟ ପିନ୍ଧ, ହେଲମେଟ ପିନ୍ଧ।
ଏଇଠୁ ସିଧା ଯିବା।
ଏଇପଟେ ଆମେ ଗଳି ପଟେ ପଳେଇବା।
ଏଇ ସିଧା ସିଧା ଯିବା। ଏଇଠୁ ବା ସିଧା ଯିବା କହୁଛି।
ହଁ, ଚାଲ।
ସିଧା ଯିବା, ଚାଲ।
ଦେଖିକି ଚାଲ, ଦେଖିକି ଚାଲ। ଆସ ଆସ ଆସ। ଗାଡ଼ି ସେପଟୁ ପୁରା ମାଡ଼ି ଯାଉଛି, ଦେଖିକି ଯିବୁ।
ମୋର ପ୍ୟାଣ୍ଟଟା।
ହଁ।
ଟାଇଟ୍ ପ୍ୟାଣ୍ଟଟା ପିନ୍ଧି।
ଦେଖିକି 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 ଦେଖିକି। ତମେ କ'ଣ ଷ୍ଟାର୍ଟ ବନ୍ଦ ହେଇଯାଉଛି ତୋର? ଏ ଭାଇ, ଦେଖିକି ରେ, ଦେଖିକି ଦେଖିକି ରେ ଭାଇ, ଦେଖିକି ରେ ଭାଇ, ଦେଖିକି ରେ ଭାଇ, ଦେଖିକି। ମୋ ଭାଇଟା ବା ଦେଖିକି ଆସିକି ଲଗେଇଦେଲାଣି।
ହଁ, ସେ ଲଗାନ୍ତୁ। ସିଏ ଏମିତି ଏତେ ଜୋରେ କାଇଁ ସାଙ୍ଗେ ସେଇଥିପାଇଁ ମୁଁ ରୋକିଦେଲି।
ମାନେ ଗାଡ଼ି ଗୁଡ଼ା ଯେମିତି ଚଲାଉଛନ୍ତି ରୋଡରେ, ପୁରା ରୋଡ ତାଙ୍କର ପୁରା ଗାଁ ଗାଁ କରିକି ଚଲାଉଛନ୍ତି। ଆଉ ଆରାମସେ ଚାଲ, ପହଞ୍ଚି ଯାଉ, କ'ଣ ହଉଛି କ'ଣ ନାହିଁ ଦେଖିବା। ଏଇ ଟୋକା ହେଲେ ଏ ତମ ଦି ଜଣଙ୍କର ଫାଇନ୍ ବହୁତ କଟିବ ହେଲା। ତମ ଦି ଜଣ ଜମା ଗାଡ଼ି ଇଭି ହେଲେ କ'ଣ ହେଲମେଟ ପିନ୍ଧିବାକୁ ମନା? ଉଠିଗଲା ଯେତେ ଆଜି ଗାଡ଼ି ନମ୍ବର ଉଠିଗଲା ହେଲା। ମାନେ ବାହାଘର ଯୋଗୁଁ ଗାଡ଼ି ପୁରା କେତେ ଲମ୍ବିଛି ହେଲା। ଏପଟେ ଗୋଟେ ଗାଡ଼ି ନାହିଁ, ପୁରା ଗାଡ଼ି ବ୍ଲକ୍ ହେଇକି ଅଛି ସେଠି। ଏଠୁ ଏମୁଡୁ ସେମୁଡୁ ପୁରା ଲାଗିଛି, ପୁରା ଲାଗିଛି ତ ଲାଗିଛି ତ ଲାଗିଛି। ଆଉ ଯଦି ଆ ଭିତରେ କିଏ ଫସିଗଲା, ଗଲା ହେଲା। ଭଳିଆ ପୁରା ଶହେ ଶହେ ନାମ ଦବ।
ଏଠି ଫସିଲେ ଆଉ କଣ ସାଙ୍ଗେ ସାଙ୍ଗେ ଟାଇମ୍
ଆଉ କିଛି ବାହାରି ପାରିବନି। ଯଦି ବରଯାତ୍ରୀ ବି ଫସିଗଲା, ଗଲା ଆଜି ତା ବାହାଘର 14 ବର୍ଷ ଉଦ୍ଧାର ହେଇଯିବ।
ଏବେ ଆଜି ନୁହେଁ, ଏବେ ଲାଗିଲା।
ଏବେ ଲାଗିଲା ମାସେ ପର୍ଯ୍ୟନ୍ତ ପୁରା ଆଉ।
ଜାନୁଆରୀ ସିଧା ପରେ ସିଧା ଯାଅ, ସିଧା ଯିବା, ଆରପଟେ ପଡ଼ିବ ଆରପଟେ।
ହଉ, ତ ଆମେ ଆମର ଯିବା। ଆମେ ସେ ଆଉ ଅନ୍ୟମାନେ ଆସୁଛନ୍ତି ସବୁ ଜ୍ୟୋତି ହେରିକା। ଏଠି ଗାଡ଼ି ରଖିଦେବୁ, ଏଠି ଗାଡ଼ି ରଖିଦେଇକି, ହଁ, ସୋରୁମଟା ଏଠି, ଆମ ସୋରୁମଟା ଏଠି। ଗାଡ଼ି ରଖିଦେଇକି ଏଠି ଆମେ ଆମର ରୋଡ଼ ଆରପଟକୁ ଚାଲିକି ପଳେଇବୁ। ଗାଡ଼ି ନେଲେ ଆସିଲାକୁ ଆସିପାରିବୁନି, ନାଇଁ କି? ଆସ।
ସେ ଆସନ୍ତୁ।
ହଁ, ଆସନ୍ତୁ, ସେ ଆସନ୍ତୁ। ଏ ଆଇଲେ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ ରଖ ରଖ, ଏଠି ରଖ ରଖ।
ଆରେ ଇଏ ଆରେ ଅଫିସ ଯୋଉ ରେଟ୍ରେ ବ୍ରେକ୍ ମାରିଲା, ପଛରେ ଗାଡ଼ିରୁ ଉଡ଼େଇ ଦେଲା।
ମାନେ ପୁରା 1.5 କିଲୋମିଟରରୁ 2 କିଲୋମିଟର ହେଲାଣି, ଗାଡ଼ି ପୁରା ଲାଗିଛି ଲମ୍ବା। ଭାଇ ଗାଡ଼ିକି ଜୋରେ ଯାଉଛି, ମାରିଦେବେ ହେଲା। ମାନେ ଘଣ୍ଟା ଘଣ୍ଟା କଲା ଗାଡ଼ି ରହିଯାଇଛି, ଏତେ ସମୟ ହେଲାଣି। ସବୁ ରାଗିକି ଅଛନ୍ତି ଯୋଉମାନେ ଯାଉଛନ୍ତି ପୁରା ସ୍ପିଡ। ମୁଁ ବ୍ଲଗ୍ କରୁଛି, ଅନଉଛନ୍ତି।
ଆମ ଦୁର୍ଭାଗ୍ୟ ଯେ ଆମେ ଭୋଜି ଖାଇବାକୁ ଆସିଲେ ଗନ୍ଧ ଶୁଙ୍ଘି ଶୁଙ୍ଘି ଯାଉଛୁ ହେଲା।
ଯିବା ଆସିବା ସାରିଲି ଇଞ୍ଜିନଟା ପୁରା ବାଡ଼େଇ ହଉଥିବ ଖାଲି।
ମାନେ ଟିକେ ବି ମାନେ ଗାଡ଼ି ଗୁଡ଼ା ମୁଭ୍ ହଉନି ଟୋଟାଲି।
ଯାହା ବାଡ଼େଇ।
ଏ ବାପ ମା, ଇଏ ତ ପୁରା ହଉଛନ୍ତି। ମାନେ ଏଠି ଶବ ବୁହା ଗାଡ଼ି ସିଏ ଅଟକିକି ଅଛି, ଆମ୍ବୁଲାନ୍ସ ସିଏ ଅଟକିକି ଅଛି, ପୋଲିସ ବାଲା ବି ପାଗଳ ହେଇଗଲେଣି ମାନେ ଗାଡ଼ିକି ପାସ୍ କରିବାକୁ।
ପୁରା ରାଗି।
ହଉ, ଆମେ ଯିବା ଭୋଜି ଖାଇବା। ଏତେ କଥା ଭାବିଲେ କ'ଣ କରିବା, କିଛି କରିପାରିବାନି।
ବାହାଘର ଆଜି ଅଧିକ ଅଛି।
ଆଜି ବାହାଘର ଅଧିକା ସେଇ ଯୋଗୁ।
ବହୁତ ଅଧିକ ଏରା ଫାଲତୁ। ମଣ୍ଡପ ଖାଲି ନାହିଁ। ହ୍ୟାଲୋ, ହଁ। କେତେ କଣ କ୍ୟାମେରା ବାଲା 8-10 ଜଣ আমরা যেতে হবে বাড়ি যাবো এখন।
ହଁ। ଭଲ ସଜାସଜି ହେଇଛି। ଲ୍ୟାଣ୍ଡସ୍କେପ୍। ହଁ ହଁ।
Hello, hi.
ହଁ, ବ୍ଲଗ ଚାଲିଛି ପା, ତୁମେ ଜାଣିନ କି?
ଆସନ୍ତୁ ଆସନ୍ତୁ, ଆମର ମୋଟୁ ଭାଇଙ୍କର ବାହାଘର।
ହଁ, ମୁଁ ଉଠଉଛି ବା। ସବୁ ଭଲ ହେଇଛି।
ସବୁ ବଢିଆ, ଫାର୍ଷ୍ଟ କ୍ଲାସ୍।
ପୁରା କଲରଫୁଲ ହେଇଛି, ପୁରା ଟେଷ୍ଟି ହେଇଛି ହେଲା।
ସୁପର।
ଏଇଟା ହଉଛି ମାଛଟା, ଏଇଟା ମଟନଟା। ଆମେ ସବୁ ଆଇଁଷିଆ ପାଟି, ତେଣୁକରି ବଳିଆ ତ ଫୁଲ ଆଇଁଷ, ସେ ଆଉ ଟୋଟାଲ ସାଦା କିଛି ଧରିନି। ମାଛ ଟିକେ, ଚିକେନ ଟିକେ। କାନାର କ'ଣ କ'ଣ ଅଛି?
ମଟନ ଅଛି, ରୁଟି ଅଛି, ଭେଜ କୋଫତା, ପନିର ଛତୁ।
ଭେଜ ପଳେଇ ଆଇଛି ତାହେଲେ।
ଭେଜ ଆସିଯାଇଛି।
ଇଏ ପୁରା ଭେଜ ନା କ'ଣ?
ମୁଁ ଅଣ୍ଡା ଛଡ଼ା କିଛି ଅଣ୍ଡା ଛଡ଼ା।
ଏ ଭଗବାନ, ମଣିଷ ରହିବା ମାନେ ଏଭଳିଆ ମଣିଷ ଏଭଳିଆ ଗ୍ରୁପରେ ରହିବା ଦରକାର ନାହିଁ।
ଅଣ୍ଡାଟା ଭେଜ ନୁହଁ?
ଖାଇଦବା, ଖାଇ ଦେଇକି ପଳେଇବା। ବଢିଆ ବଢିଆ ଖାଇବା ହେଇଛି ହେଲା, ଭଲ ହେଇଛି।
କରିଦେଇଥାନ୍ତେ।
ଜିରୋ ଟୁ କ'ଣ ସଇଲା ତ ଆଉ।
ହଉ ଠିକ ଅଛି, ଆମେ ବର୍ତ୍ତମାନ ହଁ
କୁହ, ତମେ କୁହ।
ଆମେ ବର୍ତ୍ତମାନ ଲୋକନାଥ ବାହାଘର ବରଯାତ୍ରୀରେ ଆସିଥିଲୁ।
ହଁ ହଁ ହଁ।
ବରଯାତ୍ରୀ ତ ଯାହା ନାଚିଲୁ ନାଚିଲୁ, ଖିଆ ପିଆ ସବୁ ସରିଲା। ବର୍ତ୍ତମାନ ଆମେ ଯାଉଛୁ, ବହୁତ ରାତି ବି ହେଲାଣି ନା,
ରାତି ହେଲାଣି ମାନେ ସେ ଭିତରେ ଥିଲୁ କିଛି ଜଣା ପଡୁନଥିଲା, ବାହାରକୁ ବାହାରିଲାକୁ ଜଣା ପଡୁଛି ରାତି ପୁରା କୁହୁଡି ହେଇଗଲାଣି ସବୁଆଡେ ହେଲା।
କୁହୁଡ଼ି ହେଇଗଲାଣି। ଆଉ ଯୋଉ ରାସ୍ତାଟା ଯୋଉ ଭିଡ଼ ଥିଲା ସେଟା ଏବେ କ୍ଲିୟର ହେଇଗଲା, ଫାଙ୍କା ହେଇଗଲା ବର୍ତ୍ତମାନ।
ରାସ୍ତାଘାଟ ପୁରା ଫାଙ୍କା।
ଦୀର୍ଘ 1 ଘଣ୍ଟା ଦେଢ଼ ଘଣ୍ଟା ପରିଶ୍ରମ ପରେ ରାସ୍ତାଟା କ୍ଲିୟର ହେଇଛି ଆକ୍ଚୁଆଲି।
ବାହାଘର ଯୋଗୁ ସବୁ ରାସ୍ତା ଭିଡ ତ ସାଙ୍ଗମାନେ ପେଟେ।
ସେ ଯାହା ହଉ, ବହୁତ ଭଲ ଲାଗିଲା।
ପେଟେ ଖାଇ ଦେଇଛୁ।
ଲୋକଙ୍କ ବାହାଘରକୁ ଆସିଲୁ, ପେଟେ ଖାଇଛୁ, ଆଉ ଭଲ ସବୁ ଆରେଞ୍ଜମେଣ୍ଟ ବହୁତ ବଢିଆ ହେଇଥିଲା।
ସବୁ ଆରେଞ୍ଜମେଣ୍ଟ ଭଲ ହେଇଥିଲା ଝିଅ ଘର ତରଫରୁ।
ଖାଲି ଟିକେ ଗହଳି ଯୋଗୁଁ ନାଚ ଟିକେ କମିଗଲା, ନହେଲେ ଆଉ ସବୁ ଜବରଦସ୍ତ। ଆମର ଏଠି ଭାଇ ଜଣେ ଅପେକ୍ଷା କରିବା କଥା, ଅଭିଜିତ ବ୍ରଦର କୁଆଡେ ଗଲେ?
ସବୁ ପଳେଇଲେଣି।
ନାଇଁ ନା, ଯିବା କଥା ନୁହଁ, ଏଇଠି ଅପେକ୍ଷା କରିବା କଥା।
ତ ସାଙ୍ଗମାନେ, ରାତି ଅଧିକା ହେଇଗଲାଣି, ଗଲେ ପୁଣି ଯାଇକି ଭିଡ଼ିଓ ଏଡିଟ୍ କର, ଅମକ କର, ସମକ କର, ଲେଟ୍
କୁଆଡେ ଗଲେ ଆରେ ଭାଇ? ବାୟା ପାଗଳ ହେଇଗଲେ କି? ନା ନା, ଅଭିଜିତ ବ୍ରଦର ଏଇଠି ରହିବା କଥା ଯାହାହେଲେ ବି। ହେଇ ଆମ ବ୍ରଦର ଏଇଠି ଅଛନ୍ତି, ବୁଲେଇ ଦିଅ।
ଆଇଲା।
ଏଇଠି ମୁଁ ବର୍ତ୍ତମାନ ଭୋଜି ଭାତ ସରିଗଲା ସବୁ।
ହେଇ ଭିତରେ ଲୁଚିକିରି ବସିଥିଲେ।
ହଁ
ଭାଇ, ତମକୁ କଣ କେମିତି ଲାଗିଲା?
ନା, ଭୋଜି ଭଲ ଥିଲା।
ହଁ, ଏପଟେ ମୁହଁକୁ ଲାଇଟ୍ଟା ହଉନି। ହଁ, ତାପରେ ହଁ,
ହଁ, ଭୋଜିଟା ବହୁତ ଭଲ ଥିଲା। କିନ୍ତୁ ଯେହେତୁ ଆମ ଭାଇ ଯିଏ ଭେଜ ଭାଇ ଥିଲେ ଇଏ, ହଁ, ଜନ୍ମରୁ ଖାଆନ୍ତି, ତାଙ୍କୁ ଆଜି ଗୋଟେ ମଟନଟେ ମୁଁ ପକେଇ ନେଲେ ସେ ଖାଇ ଦେଇଛନ୍ତି।
ସିଏ ତ ଆଇଁଷ କେବେ ଖାଇନି ଆଉ, ଜନ୍ମରୁ ସାଧା ସିଏ, ଆଉ
ସେଥିପାଇଁ ସେ ରାତିରେ ଆଜି ଗଲେ ସେ ସେଇଟା ଭାବିବେ।
ଜମା ଖାଇବନି ସିଏ।
ତାପରେ ନେକ୍ସଟ ଏଇ ପିଲାଟାର ବାହାଘର ଦେଖି ଦିଅନ୍ତୁ।
ହଁ, ନେକ୍ସଟ ବଳେଇ ୟାର ଭାଇର ବାହାଘର ହେଲା।
ଏ ମୋ ଦେଖିଦିଅ, ମୋ ଦେଖିଦିଅ,
ନେକ୍ସଟ ଭାଇର ବାହାଘର,
28 ବର୍ଷ ଝିଅ ଦରକାର, ଯଦି କେହି ଦେଖୁଛନ୍ତି ଭିଡିଓ କାଇଣ୍ଡଲି ଯୋଗାଯୋଗ କରନ୍ତୁ। ୟାଙ୍କ ନାଁ ଶାନ୍ତନୁ।
ନେକ୍ସଟ ବାହାଘର ବିକାଶ ଭାଇର, ତାର ବ୍ୟାଚଲର ପାର୍ଟି ହବ ଅମୂଲ୍ୟରେ ଯେମିତି ହେଇଥିଲା।
ଇଏ ବି ବାକି ଅଛି। ଏ ଶଳା ବି ବାହା ହେଇନି, ଏ ଶଳା ବି ବାହା ହେଇନି, ମଗ ସୁଦ୍ଧା ତାଙ୍କ ତାଙ୍କ ଘର ଭାଙ୍ଗିଦେବେ ହେଲା, ଭାଉଜ ଦେଖିବେ କହୁଛି ମୋ ପାଇଁ ଝିଅ କିନ୍ତୁ ଗୋଟିଏ ପିଲା ତାଙ୍କ ସ୍ତ୍ରୀ କି କେମିତି ବୁଝାନ୍ତି
ଇଏ ବାହା ହେଇକି ଦିଟା ଛୁଆର, ଏ ଦିଟା ଛୁଆ, ଗୋଟେ ଛୁଆର ବାପ ହେଇସାରିଲାଣି, ତଥାପି ରାତି 12ଟା ପର୍ଯ୍ୟନ୍ତ ଘରକୁ ଯାଉନି ଇଏ ଭାଇ।
ଡରାନ୍ତି।
ଏଇଠି କହିବେ। ଖାଲି ନୋଟ। ତାଙ୍କ ସ୍ତ୍ରୀ କି ସେ କେମିତି ମନାନ୍ତି ଆଜି କହିବେ ସମସ୍ତେ।
ହଉ ସାଙ୍ଗମାନେ, ମଜାମସ୍ତି ଏମିତି ଚାଲିଥିବ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରଖନ୍ତୁ, ସାଙ୍ଗସାଥିଙ୍କ ସହିତ ସଦାବେଳେ ରୁହନ୍ତୁ, ଲାଇଫଟାକୁ ଏନ୍ଜୟ କରନ୍ତୁ। ଶୁଭରାତ୍ରି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।